ଗରିବ ଘରେ ଜହ୍ନ ଉଇଁଲା। ଗରିବ ଘର.କାନ୍ଥ ଭାଙ୍ଗି ଗଲାଣି। ଅନ୍ଧାର କୋଠରୀ ଭିତରେ ଜହ୍ନ ଉଇଁଛି। ପରିବାରର ଖୁସି କହିଲେ ନସରେ। ବୁଧବାର ସନ୍ଧ୍ୟା 6:04ରେ ଚନ୍ଦ୍ରଯାନ-3ର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସମୟରେ ଡେରାବିଶ ବସପୁର ପଂଚାୟତ ଶ୍ରୁତିପୁର ଆରିପଦା ଗ୍ରାମର ପ୍ରଭାତ ମଳିକଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି। ଶ୍ରଦ୍ଧାରେ ତାଙ୍କ ନାଁ ମଧ୍ୟ ଚନ୍ଦ୍ରାୟନ ରହିଛି। ଶିଶୁପୁତ୍ରଟିର ବେକରେ ଜହ୍ନ ଭଳି ଏକ କଳାଯାଇ ଅଛି। ପ୍ରଭାତ ମଳିକ ଓ ରାନୁ ମଲ୍ଲିକଙ୍କ ଦ୍ୱିତୀୟ ସନ୍ତାନ ଚନ୍ଦ୍ରାୟନ। ବୁଧବାର ଦିନ 2:30 ସମୟରେ ରାନୁଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6:04 ସମୟରେ ସେ ଏକ ପୁତ୍ର ସନ୍ତାନ ଜନ୍ମ କଲେ। ଠିକ୍ ସେହି ସମୟରେ ଚନ୍ଦ୍ରଯାନ-3ର ଚନ୍ଦ୍ରପୃଷ୍ଠରେ ସଠିକ୍ ଭାବେ ଅବତରଣ କଲା। ତେଣୁ ପୁଅ ନାଁ ବାପା ମା ଶ୍ରଦ୍ଧାରେ ଚନ୍ଦ୍ରାୟନ ରଖିଛନ୍ତି। ପୁଅ ବଡ଼ ହୋଇ ଭଲ ମଣିଷ ହୋଇ ଜହ୍ନ ପରି ଚମକିବ ବୋଲି ଆଶା ରଖିଛନ୍ତି ପରିବାର।
ପ୍ରଭାତ କୁମାର ମଲ୍ଲିକ। ଆମର 2ଟା 2:30 ବେଳେ ପେନ୍ ହେଲା, ଆମେ ମେଡ଼ିକାଲ ନେଇଗଲୁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲାବେଳେ ଆମର ଚନ୍ଦ୍ରଯାନ ଯାଇଥିଲେ ସେମାନେ ଲାଗିଲା ବେଳେ ଆମ ପିଲାଟି ଯେତେବେଳେ ଜନ୍ମ ହେଲା, ସେ ଆମେ ତା ନାଁ ଚନ୍ଦ୍ରାୟଣ ରଖିଛୁ। 6:04 ଆଶା ରଖିଛୁ ତାକୁ ଭଲ ମଣିଷ ହେବ, ବଡ଼ ହେଲେ ଯେମିତି ଚନ୍ଦ୍ର ଭଳିଆ ଆଲୋକ କରିବ, ନାଁ ରଖିବ ଭାରତର। କାଲି ପୂଜା ଅର୍ଚ୍ଚନା ଭଲ ଚାଲିଥିଲା, ସେଇ ଟାଇମ୍ରେ ପିଲାଟେ ବି ଜନ୍ମ ବି ହେଇଛି। ହଁ, କଳାଜାଇ ଆଜ୍ଞା ଦେଖନ୍ତୁ, ତାଙ୍କ ବେକରେ ଅଛି।
ରାନୁ ମଲ୍ଲିକ। ଯେତେବେଳେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କଲା, ସେତିକିବେଳେ ଆମର ପୁଅ ଜନ୍ମ ହେଲା। ତ କାଲି ସାରା ଭାରତରେ ଗୋଟେ ଖୁସିର ଦିନ ଥିଲା। ସେଇଥିପାଇଁ ଆମର ବି ଯେତେବେଳେ ଖୁସିର ଆମେ ଗୋଟେ ପୁଅଟେ ହେଲେ ଆମେ ସବୁ ଅତି ଖୁସିରେ ତା ନାଁ ରଖିଥିଲୁ ଚନ୍ଦ୍ରାୟନ। ତା ଚାନ୍ଦ ଭଳିଆ ବି ତାର ଗୋଟେ ବିନ୍ଦୁ ଅଛି ବେକରେ, ସେଇଥିପାଇଁ ତା ନାଁ 6:04ରେ। ଆଶା ରଖିଛୁ ସେ ବଡ଼ ହେଲେ ଏମିତି ଭଲ ମଣିଷ ହେବ ଆଉ ଭଲ ନାଁ କରିବ ଏମିତି ଆଉ।
ମଞ୍ଜୁଲତା ମଲ୍ଲିକ। ଆମର ନାତି ହେବ। 6:04ରେ ଜନ୍ମ ହେଲା ଚନ୍ଦ୍ରାୟନ କତିକି। ସେଇ ଟାଇମ୍ରେ ଆମ ନାତିଟି ଜନ୍ମ ହେଲା। ନାତି ଜନ୍ମ ହେବା ସତ୍ତ୍ୱେ ଆମେ ବହୁତ ଖୁସି ହେଲୁ। ଖୁସିରେ ବି ମିଠା ଫିଠା ବାଣ୍ଟିକି ବହୁତ ଖୁସି ଆନନ୍ଦ ହେଇକି ଆସିଲୁ। ତା ନାଁ ଦେଇଛୁ ଚନ୍ଦ୍ର ରାୟ ଦେଇଛୁ। ଆଉ ବହୁତ ଆଶା ରଖିଛୁ ଯେ ସେ ନାଁ ରଖିବ ବୋଲି, ଏ ଦେଶର ନାଁ ରଖିବା ପାଇଁ, ଭଲ ମଣିଷ ହେଇକି ଭଲ ପାଠଶାଠ ପଢ଼ି ନାଁ ରଖିବ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।